Hello everyone, welcome to SP Rasayan. Today we are going to discuss about previous year questions of JEE 2023. ତାହେଲେ ଦୁଇଟା ପାର୍ଟରେ ଭିଡ଼ିଓ ରହିବ। ଆଜି ପାର୍ଟ ୱାନ୍ରେ 10 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ 10 question based on MCQ, ମାନେ କ'ଣ ଅପସନ୍ସ ଥିବ, ଆମକୁ ଅପସନ୍ରୁ ଚୁଜ୍ କରିବାକୁ ପଡ଼ିବ। ପାର୍ଟ ଟୁରେ ଡିସ୍କସନ୍ ରହିବ NAT type, numerical answer ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଜେଇର, ଯେଉଁଟା 10 କ୍ୱେଶ୍ଚନ୍ ଆସୁଛି ଆଉ ସେ 10ରୁ ଆମକୁ 5 କରିବାର ଅଛି, ହେଲା। ସେଇ କ୍ୱେଶ୍ଚନ୍ ଆମର ଯାହା 15 20 ରହିବ, ନେକ୍ସଟ ପାର୍ଟରେ ଆମେ କଭର୍ ଅପ୍ କରିବା। ଆଜି ପାର୍ଟରେ କେବଳ MCQ cover up କରିବା। ଡିଫରେନ୍ସ ତୁମକୁ କହିଦେବି, MC as compare to MCQ ଯେଉଁଟା NAT type ଅଛି, ତୁମକୁ ଟିକେ ଟ୍ରିକି ଲାଗିପାରେ ବା ଟିକେ ହାଲକା ଡିଫିକଲ୍ଟ ଲାଗିପାରେ। କାହିଁକି ନା ସେଠି ଅପସନ୍ସ ଅଛି 10ଟା, ଯେଉଁଟା ତୁମକୁ 5ଟା କରିବାକୁ ପଡ଼ିବ। ତ ତୁମକୁ ଡେଫିନେଟଲି ଏକ୍ଜାମିନର ଟିକେ ତ ଟ୍ରିକି ଦେବ, ହେଲା, ଏତେ ଇଜି ବି କରେଇବନି। ବଟ୍ ଯେଉଁଟା ଅପସନ୍ସ ଦେଉଛି ସେଇଟା ତୁମକୁ ତୁମ ଚୁଟକିର ଖେଳ। ଯିବା, ଷ୍ଟାର୍ଟ କରିବା। ତାହେଲେ କ୍ୱେଶ୍ଚନ୍ ସ୍କ୍ରିନ୍ରେ ପପଅପ୍ ହେବ, ୱାନ୍ ବାଇ ୱାନ୍ ତୁମମାନେ ମୋ ସହିତ ସଲ୍ଭ କରିବାକୁ ଟ୍ରାଏ କରିବ, ପଜ୍ କରିବ, ସଲ୍ଭ କରିବ। ଯଦି ନ କରିପାରୁଛ, ଆପ୍ରୋଚ୍ ଦେଖିବ। ଫିଜିକାଲ କେମିଷ୍ଟ୍ରିର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପ୍ରୋଚ୍, ହେଲା। କ୍ୱେଶ୍ଚନ୍କୁ କେମିତି ଆପ୍ରୋଚ୍ କରାଯିବ, ତୁମକୁ ଫର୍ମୁଲା ସହିତ ଆପ୍ରୋଚ୍ ବି ଧ୍ୟାନ ରଖିବାକୁ ପଡ଼ିବ। ତାହେଲେ ପଜ୍ କର, ଟ୍ରାଏ କର, ନହେଲେ ଆପ୍ରୋଚ୍କୁ ଦେଖ। A metal chloride contain 55% of chlorine by weight. 100 ml vapor of metal chloride at STP weight 0.57 gram. Molecular formula of metal chloride. Molecular formula of metal chloride. Approach ଟା ଦେଖ। ସେ କହିଛି କ'ଣ ନା 100 ml ମାସ୍ କେତେ? 0.57 ଗ୍ରାମ। ଠିକ୍ ଅଛି। ତାହେଲେ 100 ml କୁ ମୁଁ ଯଦି ଲିଟରରେ କହିବି, କେତେ ହେବ? 0.1 litre, 0.1 litre। ତମେ ଯିଏ ନ ଜାଣିପାରୁଛ ବାହାର କରିପାରିବ। 100 multiplied by 10 to the power minus 3 is equal to କେତେ ଆସିବ? 0.1 ଆସିବ, ହେଲା। ତାହେଲେ 0.1 କେତେ ହେବ ନା 0.57 ଗ୍ରାମ, ହେଲା। 100 ml ଟାକୁ ମୁଁ ଲିଟରରେ ଲେଖିଲି। ତାହେଲେ 1 ଲିଟର କେତେ ହେବ? 0.57 divided by 0.1। ତାହେଲେ ମୁଁ ଯଦି କହିବି 22.4 ଲିଟର, ମାନେ 22.4 ଲିଟର କହିବାର ମାନେ କ'ଣ ନା ମୁଁ କାହାକୁ ଇଣ୍ଡିକେଟ୍ କରୁଛି? 1 ମୋଲ୍କୁ ଇଣ୍ଡିକେଟ୍ କରୁଛି, 1 ମୋଲ୍ ମେଟାଲ କ୍ଲୋରାଇଡ୍କୁ ଇଣ୍ଡିକେଟ୍ କରୁଛି। 1 ମୋଲ୍ ମେଟାଲ କ୍ଲୋରାଇଡ୍ ବା 22.4 litre of metal chloride କେତେ ହେବ? 0.57 divided by 0.1 multiplied by 22.4 is equal to କେତେ ଆସିବ? ନିଜେ ସଲ୍ଭ କର, ମୁଁ ସଲ୍ଭ କରିକି ରଖିଛି। 129.4, 129.4 ଗ୍ରାମ। ଠିକ୍ ଅଛି। ଏଇଟା କ'ଣ ଆସିଲା? ଏଇଟା କ'ଣ ଆସିଲା ନା metal chloride 1 mole, 1 mole metal chloride, ହେଲା, weight of 1 mole metal chloride। ଠିକ୍ ଅଛି। ତାହେଲେ ସେ କହିଛି କ'ଣ 55% ହେଉଛି କ'ଣ କେବଳ କ୍ଲୋରିନ୍। ତାହେଲେ ଏଇ ମେଟାଲ କ୍ଲୋରାଇଡ୍ର 55% କ'ଣ କ୍ଲୋରିନ୍। ତାହେଲେ 129, ରଫଲି ମୁଁ 129 ନେଉଛି, 0.4 ତୁମେ ଲେଖିପାରିବ, ନ ଲେଖିଲେ ବି ଚଳିବ। ର 55%, 55% ମାନେ କ'ଣ? 55 ବାଇ 100। ଏଇଟା କ'ଣ କ୍ଲୋରିନ୍, ଏଇଟା କ'ଣ କ୍ଲୋରିନ୍। ୟାକୁ ସଲ୍ଭ କଲା ପରେ ତୁମର ଆସିବ କେତେ? 71.35 gram, 35 gram, ହେଲା। ମୋତେ କୁହ, 71.35 ଗ୍ରାମରେ କେତେଟା କ୍ଲୋରିନ୍ ରହିବ? ତମେ ଜାଣିଛ 1 କ୍ଲୋରିନ୍ର ମାସ୍ କେତେ? 35.5। ତାହେଲେ 71.35 ମାନେ କେତେ? ଦୁଇଟା କ୍ଲୋରିନ୍ କଥା କହୁଛି, ଦୁଇଟା କ୍ଲୋରିନ୍ର କଥା କହୁଛି, ହେଲା। 71.35 divided by 35.5 କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ ଦୁଇଟା କ୍ଲୋରିନ୍ର କଥା କହୁଛି। ଅପସନ୍ରେ ଦେଖ, ଫାର୍ଷ୍ଟ ଅପସନ୍ରେ ଦେଇଛି କ'ଣ? MCl2, ମାନେ ମେଟାଲ Cl2। ତାହେଲେ option A is the right answer, option A is the right answer, ହେଲା। ଆମର କେତେଟା କ୍ଲୋରିନ୍ ବାହାରିଲା? ଦୁଇଟା କ୍ଲୋରିନ୍ ବାହାରିଲା। ସେ କହିଥିଲା ମେଟାଲ କ୍ଲୋରାଇଡ୍ର 55% ଓନ୍ଲି କ୍ଲୋରିନ୍ ଅଛି। ମେଟାଲ କ୍ଲୋରାଇଡ୍ର 55% କ'ଣ ଅଛି? ଓନ୍ଲି କ୍ଲୋରିନ୍ ଅଛି। ତାହେଲେ ଏ କ୍ଲୋରିନ୍ କେତେଟା ଅଛି ଆମେ ମାସ୍ରୁ କାଲକୁଲେଟ୍ କରିପାରିଲେ ନା ଦୁଇଟା କ୍ଲୋରିନ୍ର ଅଛି। ତାହେଲେ ଆକର୍ଡିଂ ଟୁ ଅପସନ୍ ଆମେ କୋଉଟା ମାର୍କ କରିବା? Option A is the right answer। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏତିକି ନୋଟ୍ ଡାଉନ୍ କରିଦିଅ। ହୋପ୍ ବୁଝିପାରୁଛ, ହେଲା। ଯଦି ମୋତେ ପଚାରିବ, କ୍ୱେଶ୍ଚନଟା ଟିକେ ମୋଡରେଟ୍ ଥିଲା, ହେଲା, ଟିକେ ମୋଡରେଟ୍ ଥିଲା, ଡିଫିକଲ୍ଟ ତ କହିହେବନି, କାରଣ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ ବହୁତ କରିଛେ କ୍ଲାସ୍ରେ, ତ ମୋଡରେଟ୍ ବୋଲି ହିଁ କହିବି। ତାପରେ ନେକ୍ସଟ ଯିବା କ୍ୱେଶ୍ଚନ୍। ନେକ୍ସଟ କ'ଣ କହିଲା? A solution is prepared by adding 2 gram of X to 1 mole of water. ତାହେଲେ କ'ଣ ନା X କେତେ ନା 2 ଗ୍ରାମ ହେଲା। ତାହେଲେ 1 ମୋଲ୍ ୱାଟରରେ 2 ଗ୍ରାମର X କ'ଣ ହେଲା? ଡିଜଲ୍ଭ କରାଗଲା ବା ପକାଗଲା ହେଲା, କରିକି ସଲ୍ୟୁସନ୍ ପ୍ରିପେୟାର କରାଗଲା। ମାସ୍ ପରସେଣ୍ଟ X କ'ଣ ମାଗିଛି ନା ମାସ୍ ପରସେଣ୍ଟ କାହାର? ଏକ୍ସର। ଏକ୍ସର କ'ଣ ମାସ୍ ପରସେଣ୍ଟ। ତାହେଲେ ଏକ୍ସ ମାସ୍ ପରସେଣ୍ଟ ପାଇଁ କ'ଣ କରିବା ନା mass of X percentage composition ଯେତେବେଳେ ଆମେ ବାହାର କରୁଥିଲେ, ଡିଟୋ ସେମ୍ ଜିନିଷ, mass of X divided by total mass multiplied by 100। ତାହେଲେ ମାସ୍ ଅଫ୍ ଏକ୍ସ କେତେ? 2 ଡିଭାଇଡେଡ୍ ବାଇ ଟୋଟାଲ ମାସ୍ କୋଉଥିରେ ଡିଜଲ୍ଭ ହେଇଛି ନା 1 ମୋଲ୍ H2O ରେ ଡିଜଲ୍ଭ ହେଇଛି। ତାହେଲେ 1 ମୋଲ୍ H2O ର ମାସ୍ କେତେ? 18 ଗ୍ରାମ। କେତେ? 18 ଗ୍ରାମ। ତାହେଲେ ଟୋଟାଲ ମାସ୍ କେତେ ହେବ? 2 ପ୍ଲସ୍ 18 ମଲ୍ଟିପ୍ଲାଏଡ୍ ବାଇ କେତେ? 100 is equal to ମୁଁ ଯଦି କରିବି 2 divided by 20 into 100, 20 cut 5, 5 ଦୁଣେ 10, 10। ତାହେଲେ କେଉଁ ଅପସନ୍ ସହିତ ମ୍ୟାଚ୍ କରୁଛି? Option B is the right answer. Option B is the right answer. ହେଲା, ଠିକ୍ ଅଛି। ତାପରେ ବହୁତ ଇଜି ଥିଲା ହେଲା, ଏଟାକୁ ଆମେ ଏକ୍ସଟ୍ରିମଲି ଇଜି କ୍ୟାଟେଗୋରୀରେ କହିପାରିବା। କହିପାରିବା କ'ଣ? ବହୁତ ଇଜି ବା extreme easy. Question is extreme easy. Next question ଯିବା ହେଲା, କ୍ୱିକ୍ ସାରିବା କ୍ୱେଶ୍ଚନକୁ, କ୍ୱିକ୍ ସାରିବାକୁ ଟ୍ରାଏ କରିବା, ଲମ୍ବା କରିବାନି ଭିଡ଼ିଓ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଟିକେ ଲେଙ୍ଗଦି ଅଛି କ୍ୱେଶ୍ଚନ୍, ବଟ୍ କ୍ୱେଶ୍ଚନଟାକୁ ଧୈର୍ଯ୍ୟର ସହ ପଢ଼ିବାକୁ ଚେଷ୍ଟା କର। କ'ଣ କହିଲା? Given below are two statement. One is labeled as assertion A and another is labeled as reason R. Assertion A କ'ଣ କହିଲା? 3.1500 gram of hydrated oxalic acid dissolved in water to make 250 ml solution will result in 0.1 molar oxalic acid solution. ଠିକ ଅଛି। Reason R କ'ଣ କହିଲା? Molar mass of hydrated oxalic acid is 126 gram per mole. ତ ମେନଲି ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ମେନଲି କ'ଣ ଦେଇଛି? ଦୁଇଟା ଷ୍ଟେଟମେଣ୍ଟ ଦେଇଛି। ପ୍ରଥମ ଷ୍ଟେଟମେଣ୍ଟରେ କ'ଣ ଡାଟା ଦେଇଛି ଆମେ ସେଇଟା ଦେଖିଦେବା ହେଲା। ତାହେଲେ ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଡାଟା କ'ଣ ଦେଇଛି? ତାହେଲେ ହାଇଡ୍ରେଟେଡ୍ ଅକ୍ସାଲିକ୍ ଏସିଡ୍ର ୱେଟ୍ ଦେଇଛି। କ'ଣ ଦେଇଛି ନା ହାଇଡ୍ରେଟେଡ୍, କ'ଣ ଦେଇଛି? ହାଇଡ୍ରେଟେଡ୍ ଅକ୍ସାଲିକ୍ ଏସିଡ୍ ୟାର କ'ଣ ଦେଇଛି? ୱେଟ୍ ଦେଇଛି। କେତେ ନା ୱେଟ୍ ଦେଇଛି 3.1500, ତ କିଛି ମାନେ ହିଁ ନାହିଁ, ଏଟା ହେଉଛି ତା କ'ଣ ତାର ୱେଟ୍ ଦେଇଛି। ତାହେଲେ ଏଇ ହାଇଡ୍ରେଟେଡ୍ ଅକ୍ସାଲିକ୍ ଏସିଡ୍ର ମୁଁ ଯଦି ଫର୍ମୁଲା କଥା କହିବି, ଅକ୍ସାଲିକ୍ ଏସିଡ୍ କ'ଣ? COOH COOH ହେଲା। ହାଇଡ୍ରେଟେଡ୍ରେ କ'ଣ ହୁଏ? 2H2O, 2H2। ଯିଏ ନ ଜାଣିଛ ଏ ଜିନିଷଟା ନିଜ ନୋଟ୍ରେ ନୋଟ୍ ଡାଉନ୍ କର। ହାଇଡ୍ରେଟେଡ୍ H2 oxalic acid ମାନେ କ'ଣ? COOH into 2H2। ମୁଁ ତାକୁ ଏମିତି ଲେଖିପାରିବି C2H2O4 into 2H2। ଠିକ୍ ଅଛି, କାହାର କିଛି ଇସ୍ୟୁ ନାହିଁ। ତାହେଲେ ସେ କ'ଣ କହିଲା? ଡିଜଲ୍ଭ ହେଲା ୱାଟରରେ to make 250 ml solution. ତାହେଲେ ୱାଟରରେ କେଉଁଥିରେ ଏଠି ଡିଜଲ୍ଭ ନା ୱାଟରରେ ଡିଜଲ୍ଭ ହେଲା ମେନଲି କ'ଣ ସଲ୍ୟୁସନ୍ କେତେ ହେଲା ମୁଁ କହିପାରିବି 250 ml, 250 ml solution. ତାହେଲେ ରେଜଲ୍ଟ କ'ଣ ହେଲା ନା ମୋଲାରିଟି ହେଲା କେତେ? ରେଜଲ୍ଟ ମୋଲାରିଟି କେତେ? 0.1 M। କେତେ? 0.1 ମୋଲାର। ତାହେଲେ ଯଦି ମୁଁ ମୋଲାରିଟିର ଫର୍ମୁଲା ପକେଇମି, 0.1 molar is equal to number of mole କାହାର? ସଲ୍ୟୁଟ୍ର, ଡିଭାଇଡେଡ୍ ବାଇ ଭଲ୍ୟୁମ୍ ସଲ୍ୟୁସନ୍ର, କେଉଁଥିରେ? ଲିଟରରେ। ଠିକ୍ ଅଛି। ତାହେଲେ ନମ୍ବର ଅଫ୍ ମୋଲ୍ର ଯଦି ସଲ୍ୟୁସନ୍ କହିମି, ସିଏ ଆମକୁ କ'ଣ ନମ୍ବର ଅଫ୍ ମୋଲ୍ର ଯଦି ସଲ୍ୟୁସନ୍ କହିମି କ'ଣ ହେବ ନା given mass by molar mass. ତାହେଲେ ୟାର ମୋଲାର ମାସ୍ କେତେ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ମୋଲାର ମାସ୍ ମୁଁ ଯଦି କାଲକୁଲେଟ୍ କରିବି, କାର୍ବନ ଦୁଇଟା 12 ଇଣ୍ଟୁ 2 24, ହାଇଡ୍ରୋଜେନ୍ ଦୁଇଟା 2, ଅକ୍ସିଜେନ୍ ଚାରିଟା 16 ଇଣ୍ଟୁ 4 64। ତାହେଲେ 2 ଇଣ୍ଟୁ H2O, ଗୋଟେ H2O ରହୁଛି 18, ଦୁଇଟା H2O ହେଲେ କେତେ? 36, 18 ଇଣ୍ଟୁ 2 36। ଟୋଟାଲ କେତେ ଆସିବ ନା ଟୋଟାଲ ଆଡ଼୍ କରିବ, ଦେଖିବ ଟୋଟାଲ ଆସିବ 126 gram per mole, 126, 126 gram। କେତେ ଆସିଲା? 126 ଗ୍ରାମ ହେଲା।
ୟାକୁ ଟୋଟାଲିଂ କରିବ, ଆସିବ କେତେ? 126। ତାହେଲେ ନମ୍ବର ଅଫ୍ ମୋଲ୍ କେମିତି କାଲକୁଲେଟ୍ କରିବି? Given mass by molar mass. Given mass କେତେ ଦେଇଛି? 3.15, 3.15 divided by molar mass କେତେ? 126, 126 divided by volume କେତେ କହିଲା? ଭଲ୍ୟୁମ୍ କେତେ କହିଲା ନା ଭଲ୍ୟୁମ୍ କହିଲା 250 ml ଦେଇଛି କ୍ୱେଶ୍ଚନରେ, 250 ml। ତାହେଲେ 250 multiplied by 10 to the power minus 3। କ'ଣ ପାଇଁ ମୋତେ ଲିଟରରେ କରିବାର ଅଛି, କ୍ୱେଶ୍ଚନରେ ମିଲି ଲିଟରରେ ଦେଇଛି ବା ଏମ୍ଏଲ୍ରେ ଦେଇଛି। ତାହେଲେ ବର୍ତ୍ତମାନ ଏଇ କମ୍ପ୍ଲିଟ୍କୁ ମୁଁ ଯେତେବେଳେ ସଲ୍ଭ କରିବି, ଆନ୍ସର୍ କେତେ ଆସିବ? 0.1। କେତେ ଆସିବ? 0.1। ତାହେଲେ ଏଇ ଯେଉଁ 0.1 ମୋଲାର କଥା କହିଲା, ତାହେଲେ ମୁଁ କ'ଣ କହିପାରିବି? A is correct, A is correct, ଏ ଷ୍ଟେଟମେଣ୍ଟଟା ଏକଦମ କରେକ୍ଟ। ତାପରେ ଆର୍ କଥା ଦେଖ, ରିଜନ୍ ଆର୍ ଯେଉଁ ଦେଇଛି, ରିଜନ୍ ଆର୍ ରେ କ'ଣ କହିଛି ନା ରିଜନ୍ ଆର୍ ରେ କହିଲା molar mass of hydrated oxalic acid is 126 gram per mole. Molar mass of hydrated oxalic acid is 126 gram per mole ହେଲା। ଇଏ କ'ଣ? 1 mole of hydrated oxalic acid. ତାହେଲେ 1 mole of hydrated oxalic acid ର ମାସ୍ କେତେ ବାହାରିଲା? 126 gram per mole। ଆମେ କହିପାରିବା 126 ଗ୍ରାମ ବା 1 ମୋଲ୍ ପାଇଁ ଯେହେତୁ 126 gram per mole। ତାହେଲେ ରିଜନ୍ ଆର୍ ବି କ'ଣ ହେଲା? କରେକ୍ଟ ହେଲା। ତାହେଲେ ଆମେ କୋଉଟାକୁ ମାର୍କ କରିବା ବର୍ତ୍ତମାନ? Option C is the right answer. କ'ଣ? Both A and R are true and R is the correct explanation of A. R is the correct explanation of A. Hope you understand. ହେଲା, ଆମେ ଡିଟେଲରେ ଗଲେ ହୋପ୍ ସମସ୍ତେ ଏ କ୍ୱେଶ୍ଚିନ୍କୁ ଆରାମସେ ବୁଝିପାରିଥିବ, ହେଲା, ୱିଦାଉଟ୍ ଏନି ଡାଉଟ୍ରେ। ତାହେଲେ ଏତିକି ନୋଟ୍ ଡାଉନ୍ କର, ମୁଁ ୟାକୁ ରବ୍ କରୁଛି। ଏତିକି ନୋଟ୍ ଡାଉନ୍ କର। ଇମ୍ପୋର୍ଟାଣ୍ଟ କ'ଣ ଥିଲା ଛୁଆ? ଇମ୍ପୋର୍ଟାଣ୍ଟ ପିଲା ଥିଲା, this is important. ହେଲା, ଯିଏ ରେଗୁଲାର କ୍ଲାସ୍ରେ ଜୁଡ଼ିକି ରହିଛ, ହଁ, ଏ ଜିନିଷ ତୁମେ କହିପାରିବ ଯେ ସାର୍ ଅର୍ଗାନିକ୍ର କନସେପ୍ଟ ଫିଜିକାଲରେ ମର୍ଜ କଲା। ଛୁଆ ଦେଖ, ତୁମେ ଜେଇ ଏକ୍ଜାମ୍ ଦେଉଛ, ହେଲା, NIT ପାଇବାକୁ ଯାଉଛ, ଜେଇ ଏକ୍ଜାମ୍ କ୍ୱାଲିଫାଏ କରିକି କାଲି ତୁମେ ଆଇଆଇଟିରେ ବସିବାକୁ ଯାଉଛ, ଆଡ଼ଭାନ୍ସରେ ବସିବାକୁ ଯାଉଛ, ତ ତୁମକୁ ଯେତେବେଳେ ଏସବୁ ଏକ୍ଜାମ୍କୁ ଦେଇତେ ଯାଉଛ ନା, ତୁମେ କମ୍ପ୍ଲିଟ୍ ସିଲାବସ୍ ପଢ଼ିକି ଯାଉଛ। କମ୍ପ୍ଲିଟ୍ ସିଲାବସ୍ ପଢ଼ିକି ଯାଉଛ ମାନେ କ'ଣ? ଅର୍ଗାନିକ୍ ପଢ଼ୁଛ, ଇନଅର୍ଗାନିକ୍ ପଢ଼ୁଛ, ଫିଜିକାଲ୍ ପଢ଼ୁଛ। ତ ଯଦି ଦୁଇଟା କନସେପ୍ଟକୁ ମର୍ଜ କରିଦେଲା, ପ୍ରୋବ୍ଲେମ୍ ନାହିଁ, କାରଣ ତୁମେ ଅର୍ଗାନିକ୍ ବି ଦେଖିକି ଯାଇଛ। ତ ଏତିକି ତ କ୍ୱେଶ୍ଚନ୍ର ଲେଭେଲ୍ ତୁମେ ଏକ୍ସପେକ୍ଟ କରିପାରିବ, ହେଲା, ଏଟଲିଷ୍ଟ ଏଇ ଟାଇପ୍ର ମର୍ଜିଂ ତ ତୁମେ ଏକ୍ସପେକ୍ଟ କରିପାରିବ, ହେଲା। ପ୍ରିଭିୟସ୍ ଇୟର୍ରେ ବି ତୁମେ ଯଦି କରିଛ, ତାହେଲେ ତୁମେ ଜାଣିଥିବ ଯେ ଏ ପ୍ରକାର ମର୍ଜିଂ is ଓବିୟସ୍, କୌଣସି ସରପ୍ରାଇଜିଂ ନୁହେଁ ସେମିତି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, ପପଅପ୍ ହେଉଛି ଦେଖ, ମ୍ୟାଚ୍ ଦି ଫଲୋଇଂ। ମ୍ୟାଚ୍ କରିବାକୁ ଫଲୋଇଂ ଯେତେବେଳେ ଯାଉଛି, ମୁଁ କ'ଣ କଲି ନା ସବୁଠୁ ମୋତେ ଯେଉଁଟା ଇଜି ଲାଗୁଛି ମୁଁ ସେଇଟାକୁ ଫାଷ୍ଟ ପିକ୍ କରିନେଲି। କେଉଁଟା ମୋତେ ଇଜି ଲାଗୁଛି ମୁଁ ପିକ୍ କଲି। ମୁଁ କହିଲି ଯେ ମୋତେ ଇଜି ସବୁଠୁ ଲାଗୁଛି 1 ଗ୍ରାମ H2। ମୋତେ କେଉଁଟା ଇଜି ଲାଗୁଛି? 1 ଗ୍ରାମ H2। ଠିକ୍ ଅଛି। ଆଇରେ ଦେଖ ଦେଇଛି weight 28 gram, impossible. 1 gram H2 ୟାର ୱେଟ୍ 28 ଗ୍ରାମ, ୟା ସହିତ ମ୍ୟାଚ୍ କରିବାର ଚାନ୍ସ ନାହିଁ। ଅପସନ୍ ଟୁ ଇଲେକ୍ଟ୍ରନ୍ ଟର୍ମରେ ଦେଇଛି, ଛାଡ଼, ଆମେ ଇଲେକ୍ଟ୍ରନ୍ ଟର୍ମରେ ପଢ଼ିନେ କିଛି ଏଠି, ହେଲା, ଲେଟ୍ ଇଟ୍। ଆମେ ଆଉ ଦୁଇଟା ଟର୍ମରେ ଦେଖିବା, ଯଦି ସେଟା ମ୍ୟାଚ୍ ନ କରୁଥିବ ଆମେ କ'ଣ କରିବା? ଫାର୍ଷ୍ଟଟାକୁ, ସରି, ବିକୁ ଆମେ ସେକେଣ୍ଡ ସହିତ ମ୍ୟାଚ୍ କରିଦେବା, ଯଦି ତିନିଟା ସହିତ ମ୍ୟାଚ୍ ନ ହେଉଥିବ। ତାହେଲେ ଥାର୍ଡ଼ରେ କ'ଣ ଦେଲା? Weight 32 gram, 1 gram H2 weight 32 gram, ମାନେ ଏଠି କିଛି ମତଲବ ହିଁ ନାହିଁ। ତାପରେ 1 ଗ୍ରାମ H2କୁ କ'ଣ କଲି ମୁଁ? Occupies 11.4 litre volume at STP। ହଁ, ଏଇଟାକୁ ଦେଖିବାର ଅଛି। ଯଦି ମୁଁ 1 ଗ୍ରାମ H2 କହିବି, 1 ଗ୍ରାମ H2 କହିବି, ମୋଲ୍ରେ ଯଦି କନଭର୍ଟ କରିବି କ'ଣ ହେବ? Given mass by molar mass. Number of mole କେମିତି ବାହାରିବ? Given mass by molar mass. Given mass 1, molar mass କେତେ H2 ରହୁଛି? 2। ତାହେଲେ is equal to 0.5 mole ବା 1 ହାଫ୍ ମୋଲ୍ ବା 0.5 ମୋଲ୍। ତାହେଲେ 1 ମୋଲ୍ ଭଲ୍ୟୁମ୍, 1 ମୋଲ୍ ଗ୍ୟାସ୍ର ଭଲ୍ୟୁମ୍ ଯଦି ମୁଁ କହିବି 22.4 litre, ତାପରେ 0.5ର କେତେ ହେବ? 11.2 litre, 11.2 litre. Option ଦେଇଛି କି? Option ଦେଇଛି କି? Option I V 11.2 litre। ଠିକ୍ ଅଛି, ହେଲା। ତାହେଲେ ଏର କାହା ସହିତ ମ୍ୟାଚ୍ କଲା? ଏର ମ୍ୟାଚ୍ କଲା ଆଇଭି ସହିତ। ଏର କାହା ସହିତ ମ୍ୟାଚ୍ କଲା? ଆଇଭି ସହିତ। ଅପସନ୍ ଦେଖିଦେବା ଟିକେ, ଏର ଆଇଭି କେଉଁଠି ଅଛି? ଏର ଆଇଭି କେଉଁଠି ଅଛି? ସରି, ବିର ଆଇଭି ସହିତ, ବିର ଆଇଭି ସହିତ। ବିରେ ଆଇଭି କେଉଁଠି ଅଛି? ବିରେ ଆଇଭି ଅପସନ୍ ବିରେ ଅଛି, ବିରେ ଆଇଭି ଅପସନ୍ ଡିରେ ଅଛି। ତାହେଲେ ଅପସନ୍ ଏ, ଅପସନ୍ ସିକୁ ମୁଁ ଏଠି ଏଲିମିନେଟ୍ କରିପାରିଲି। ଅପସନ୍ ଏଲିମିନେଟ୍ କରିକି ସବୁବେଳେ କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯାଏ, ମୁଁ ରିପିଟେଡ଼ଲି କ୍ଲାସ୍ରେ ବି କହିଛି। ତାହେଲେ ନେକ୍ସଟ ଯିବା, 1 ମୋଲ୍ ଅଫ୍ N2 କ'ଣ କହିଲା? କ'ଣ କହିଲା ନା 1 mole N2, 1 mole N2। Option eight ଦେଖିବା। ଅପସନ୍ I କ'ଣ ଦେଇଛି ନା ସରି, ମାନେ ଯେଉଁ ଲିଷ୍ଟ ଟୁରେ ଦେଇଛି Weight 28 gram, 1 mole N2, ଗୋଟେ N2 ର ମାସ୍ ହେଉଛି କେତେ? 14। ଦୁଇଟା N2 28 ହେଇପାରିବ। 1 ମୋଲ୍ N2, ଦୁଇଟା ନାଇଟ୍ରୋଜେନ୍ କେତେ ହେଇପାରିବ? ଆରାମସେ 28 ହେଇପାରିବ। ତାହେଲେ ଅପସନ୍ ସି କାହା ସହିତ ଇକ୍ୱାଲ୍ ହେଲା? 1 ସହିତ। ଅପସନ୍ ସି 1 ସହିତ ଇକ୍ୱାଲ୍ ହେଲା। ତାହେଲେ ସି ର 1 କେବଳ ଅପସନ୍ ବି ରେ ଅଛି। B is the correct answer. B is the correct answer. ବାସ୍, ଏତିକି ତମେ ଜାଣିକି ଦୁଇଟା ଅପସନ୍କୁ ଏଲିମିନେଟ୍ କରିଦେଲ। ଗୋଟେ ଅପସନ୍ ଜାଣିଥିଲ, ଗୋଟେ କାଲକୁଲେଟ୍ କଲ, ଦୁଇଟାକୁ ଏଲିମିନେଟ୍ କଲ, ସେକେଣ୍ଡ କାଲକୁଲେଟ୍ କଲ, କରେକ୍ଟ ଆନ୍ସର୍ ମାରିଲ। ହେଲା, ସରିଲା, କ୍ୱେଶ୍ଚନ୍ ସରିଲା। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବାର ଅଛି। କିନ୍ତୁ ଆମେ ଶିଖୁଛେ ଯେହେତୁ, ଆମେ ଆଉ ଟିକେ ଦେଖିଦେବା। ଡି କ'ଣ କହିଛି? 0.5 mole SO2, 0.5 mole SO2। କ'ଣ କହିଛି ନା 0.5 ମୋଲ୍ କାହାର? SO2। ତାହେଲେ 1 ମୋଲ୍ SO2 ର ମାସ୍ କେତେ ନା 1 ମୋଲ୍ SO2 ର ମାସ୍ O2 କେତେ? 16 16 32, S ହେଉଛି କେତେ? 32, 32 32 64, 64। ତାହେଲେ 0.5 ମୋଲ୍ SO2 ର ମାସ୍ କେତେ ହେବ? 64 ବାଇ 2 ହେଲା ବା 64 ବାଇ 2 କେତେ ହେବ? 32 ଗ୍ରାମ, 32 ଗ୍ରାମ। ତାହେଲେ ଥାର୍ଡ I ସହିତ ହେଲା, ଥାର୍ଡ I ସହିତ ହେଲା। ଡି କାହା ସହିତ ଇକ୍ୱାଲ୍ ହେଲା? ଡି କାହା ସହିତ ଇକ୍ୱାଲ୍ ହେଲା? ଥାର୍ଡ I ସହିତ ଇକ୍ୱାଲ୍ ହେଲା। ହେଲା, ତାପରେ ବର୍ତ୍ତମାନ ଅବଭିୟସଲି କ'ଣ ହେବ? ଏ କାହା ସହିତ ଇକ୍ୱାଲ୍ ହେବ? ସେକେଣ୍ଡ ସହିତ ଇକ୍ୱାଲ୍ ହେବ। ଏ କାହା ସହିତ ଇକ୍ୱାଲ୍ ହେବ? ସେକେଣ୍ଡ ସହିତ ଇକ୍ୱାଲ୍ ହେବ। ବହୁତ ଇଜି ଥିଲା କ୍ୱେଶ୍ଚନ୍। ନେକ୍ସଟ ଯିବା। ହୋପ୍ ବୁଝିପାରିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମସ୍ତେ ପଜ୍ କରିକି ଟ୍ରାଏ କରୁଥିବ, ହେଲା? ସମସ୍ତେ ପଜ୍ କରିକି ଟ୍ରାଏ କରୁଥିବ, ନହେଲେ କିଛି ଶିଖିପାରିବନି। ତମେ କେବଳ ମୁଁ କରିବାଟା ଯଦି ଦେଖିଲ, ହେଲା, ଏତିକି ମନେ ରଖ, ଏକ୍ଜାମ୍ରେ ନ୍ୟୁ କ୍ୱେଶ୍ଚିନ୍ସ ଆସିବ, କନସେପ୍ଟ ସେମ୍, କନସେପ୍ଟ ରିପିଟ୍ ହେବ, କ୍ୱେଶ୍ଚିନ୍ ରିପିଟ୍ ହେବନି, ହେଲା? କ୍ୱେଶ୍ଚିନ୍ ଡିଫରେଣ୍ଟ ଆସିବ ବଟ୍ କନସେପ୍ଟ ସେମ୍ ଆସିବ। ତ ଏକ୍ଜାମ୍ରେ ନ୍ୟୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ହେଲେ ତୁମକୁ କ୍ଲାସେସ୍ ମାନଙ୍କରୁ ହିଁ ଆଦତ ଡାଲିବାକୁ ପଡ଼ିବ ଯେ ପଜ୍ କରିକି ଟ୍ରାଏ କରିବାର। ପଜ୍ କରିକି ଟ୍ରାଏ କଲେ ନିଜ ଭୁଲ ଇଜିଲି ଆଇଡେଣ୍ଟିଫାଏ କରିବ, ନିଜର ୱିକ୍ ଜୋନ୍ ଆଇଡେଣ୍ଟିଫାଏ କରିବ, କିଏ ଫର୍ମୁଲାରେ ୱିକ୍ ଅଛି, କିଏ ରିଭିଜନ୍ ଆହୁରି ଷ୍ଟ୍ରଙ୍ଗ ଦରକାର, କିଏ କାଲକୁଲେସନ୍ରେ ୱିକ୍ ଅଛି। ଏଭ୍ରିଥିଙ୍ଗ ତୁମେ ନିଜର ଫଲ୍ଟକୁ ତୁମେ ଇଜିଲି ଡାଇଗ୍ନୋଜ୍ କରିପାରିବ, ହେଲା? ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। The number of molecules and moles in 2.8375 liter of O2 ହେଲା। ତାହେଲେ number of molecules and moles, ଯଦି ମୁଁ ମୋଲ୍ କଥା କହିବି, ଲିଟର ଟର୍ମରେ ଦେଇଛି, ମାନେ କେଉଁଥିରେ ଦେଇଛି? ଭଲ୍ୟୁମ୍ରେ ଦେଇଛି। Volume in litre divided by 22.4। ତାହେଲେ STP କଥା କହିଛି, standard temperature and pressure, STP କଣ୍ଡିସନରେ। STP କଣ୍ଡିସନରେ ଫର୍ମୁଲା କ'ଣ? Volume in litre by 22.4, mole calculate କରିବାର। ତାହେଲେ ଭଲ୍ୟୁମ୍ କେତେ ନା ଭଲ୍ୟୁମ୍ ଦେଇଛି given 2.8375 divided by 22.4, divided by କେତେ? 22.4 is equal to, ତାକୁ ସଲ୍ଭ କରିବ, ଆନ୍ସର୍ ଆସିବ କେତେ ନା ତୁମର ଆନ୍ସର୍ ଆସିବ ପିଲା 0.125 mole, 0.125 mole ହେଲା। ବର୍ତ୍ତମାନ 0.125 ଆସିଲା ମାନେ ବର୍ତ୍ତମାନ ଅପସନ୍ ଏ କୁ ତମେ କାଟିଦେଲ, ଅପସନ୍ ବି କୁ ତମେ କାଟିଦେଲ। କାହିଁକି ନା ଅପସନ୍ ଏ ବିରେ 0.250 ଦେଇଛି, ହେଲା? ତାହେଲେ ଅପସନ୍ ଏ ଆଉ ବି ଏଲିମିନେଟ୍ ହେଇଗଲେ। ବର୍ତ୍ତମାନ ମୋଲ୍ ଆମେ କାଲକୁଲେଟ୍ କରିଦେଲେ, ମଲିକୁଲ କାଲକୁଲେଟ୍ କରିବା। ତାହେଲେ 1 ମୋଲ୍ରେ ମଲିକୁଲ କେତେଟା ଥାନ୍ତି? 1 ମୋଲ୍ରେ ମଲିକୁଲ କେତେଟା ଥାନ୍ତି ନା 6.022 into 10 to the power 23। Rough calculation ପାଇଁ ମୁଁ କରିଦେଲି 6.6 into 10 to the power 23, rough କାଲକୁଲେସନ୍ରେ ହେଲା। ତାହେଲେ ଏତିକି ମୋଲ୍ରେ କେତେ ରହିବେ ନା 0.125 ମୋଲ୍। ତୁମକୁ ଦେଖାଯାଉଛି ନା? ହଁ, ଠିକ୍ ଅଛି, କ୍ୟାମେରା ଆଙ୍ଗେଲ ଠିକ୍ ଅଛି। 6 into 10 to the power 23 multiplied by 0.125, ୟାକୁ କାଲକୁଲେଟ୍ କରିବ ଆଉ ତୁମର କାଲକୁଲେସନ୍ ପରେ ଆନ୍ସର୍ ଆସିବ 7.527, 7.527 multiplied by 10 to the power 22. Option D is the right answer. Option D is the right answer. Clear hello? First option କୁ ଏଲିମିନେଟ୍ କରିବ ସବୁବେଳେ। Each every MCQ question କୁ try to eliminate the option, ହେଲା? ମ୍ୟାକ୍ସିମମ୍ ଅର୍ଗାନିକରେ କାମ କରେ, ଇନଅର୍ଗାନିକରେ ବି କାମ କରେ, ଫିଜିକାଲରେ କମ୍ କାମ କରେ। କାହିଁକି ନା ଫିଜିକାଲରେ ଆମକୁ ସଲ୍ୟୁସନ୍ ପାଖରେ ପହଞ୍ଚିବାର ଅଛି, ସେଥିପାଇଁ ଟିକେ କମ୍ କାମ କରେ ଏ ଟେକ୍ନିକ୍। ବଟ୍ କ୍ୱେଶ୍ଚନ୍ ଏମିତି ଡିଜାଇନ୍ଡ ହେଇଛି କି ତୁମକୁ ଅପସନ୍ ଏଲିମିନେଟ୍ ତୁମେ କରିପାରିବ, ତ why not? ତୁମେ ଅପସନ୍ ଏଲିମିନେଟ୍ କର ନା, ତୁମକୁ ଏକୁରେସି ବଢ଼ିବ। ଅପସନ୍ ଏଲିମିନେଟ୍ କଲେ ତୁମର ଏକୁରେସି ବଢ଼ିବ, କମ୍ ଟାଇମ୍ କନଜ୍ୟୁମ୍ ହେବ। ତାହେଲେ ଏତିକି ରଫ୍ କରୁଛି, ନୋଟ୍ ଡାଉନ୍ କରିଥିବ ହୋପ୍।
ତାପରେ ନେକ୍ସଟ ଯିବା। ତମେ ଭାବୁଥିବ ଗୋଟେ କ୍ୱେଶ୍ଚନ୍ କରାଉଛନ୍ତି, ଗୋଟେ ପ୍ରବଚନ ମାରୁଛନ୍ତି, ହେଲା, ଏମିତି ଭାବୁଛ କିରେ? ହେଲା, ସେମିତି ଭାବିବାର ନାହିଁ। ତମ ମାନେ ଆମମାନଙ୍କ ଲାଇଫ୍ରେ କେତେଟା ଭୁଲ କରିଛୁ, ହେଲା, ଯେତେବେଳେ ଆମେ ପଢ଼ୁଥିଲୁ ତମ ଭଳି ଷ୍ଟେଜ୍ରେ, ସେସବୁ ଜିନିଷକୁ ଯେତେବେଳେ ଆମେ ପ୍ରିପେୟାର କରୁଥିଲୁ କମ୍ପିଟେଟିଭ୍ ଏକ୍ଜାମିନେସନ୍, ସେତେବେଳେ ସେ ଗଲତି ତମ ସହିତ ସେୟାର କରୁଛୁ, ହେଲା। ଟିଚର ଖାଲି ଟିଚର ବନିଯାଏନି, ତାକୁ ଫାଷ୍ଟ ଗୋଟେ ଷ୍ଟୁଡେଣ୍ଟ ଫେଜ୍ ଦେଇକି ଯିବାକୁ ପଡ଼ିଥାଏ, ତାପରେ ସେ ଯାଇକି ଟିଚର ବନେ। ଠିକ୍ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ତମ ସ୍କ୍ରିନ୍ରେ ରିଡ୍ କର। Volume of 0.02 m aqueous HBr required to neutralize 10 ml of 0.01 m aqueous barium hydroxide. ତାହେଲେ barium hydroxide କାହା ସହିତ ରିଆକ୍ଟ କରିଛି? HBr ସହିତ। ପ୍ରଡକ୍ଟ ଦେବ, ପ୍ରଡକ୍ଟ କ'ଣ ଦେବ ନା barium dibromide, BaBr2 plus H2O plus H2O। ବର୍ତ୍ତମାନ ୟାକୁ କ'ଣ କରିବା? ବାଲାନ୍ସିଂ କରିବା। ଯାହାକୁ ବାଲାନ୍ସିଂ ଆସୁନି, ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲାସ୍ଟା ଦେଖି ସାରିଲା ପରେ ଯାଅ, ସ୍ପିଡ୍ କରିକି ହଉ ବରଂ ବାଲାନ୍ସିଂର ଭିଡ଼ିଓ ଥରେ ଦେଖିଦିଅ, ହେଲା। କ'ଣ ହେବ ନା ବାଲାନ୍ସିଂର ଭିଡ଼ିଓ ଦେଖିଦେଲେ ତୁମକୁ ଯେତେ ବି କନସେପ୍ଟ ଅଛି, ହେଲା, ବାଲାନ୍ସିଂ ଉପରେ ଯେତେ ବି ଡାଉଟ୍ସ ଅଛି, ସବୁ କ୍ଲିୟର ହେଇଯିବ। ମୁଁ ବହୁତ ଡେଡିକେଟେଡ଼, ବହୁତ ହି ଭ୍ୟାଲୁଏବଲ୍ ଭିଡ଼ିଓ ଗୋଟେ ବନେଇଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ସ ନେଇକି। ଯିବା। ଡାଟା କ'ଣ ଦେଇଛି କ୍ୱେଶ୍ଚନ୍ରେ ନା ଡାଟା ଦେଇଛି ଭଲ୍ୟୁମ୍ ମାଗିଛି କାହାର ନା HBR ର, ୟାର ଭଲ୍ୟୁମ୍ କ'ଣ ମାଗିଛି। ମୋଲାରିଟି ଦେଇଛି 0.02 ମୋଲାର, ଇଏ ଦେଇଛି କେତେ? 0.01 ମୋଲାର। ଭଲ୍ୟୁମ୍ କ'ଣ କରିଛି ୟାର ଗିଭେନ୍ ଦେଇଛି କେତେ? 10 ml, 10 ml। ଠିକ୍ ଅଛି। ତାହେଲେ ମୁଁ ଯଦି କହିବି molarity 0.01 is equal to number of mole କାହାର? ସଲ୍ୟୁଟ୍ର, ଡିଭାଇଡେଡ଼ ବାଇ ଭଲ୍ୟୁମ୍ କେଉଁଥିରେ? ଲିଟରରେ। ଇଏ ହେଉଛି କ'ଣ ମୋଲାରିଟିର ଫର୍ମୁଲା। ତାହେଲେ ନମ୍ବର ଅଫ୍ ମୋଲ୍ ମୁଁ ବାହାର କରିଦେବି। କେମିତି ବାହାର କରିବି? 0.01 ମଲ୍ଟିପ୍ଲାଏଡ଼ ବାଇ ଭଲ୍ୟୁମ୍ ଦେଇଛି 10 ml, multiplied ଲିଟରକୁ କରିବା ପାଇଁ ମୁଁ ଏଥିରେ କେତେ ମଲ୍ଟିପ୍ଲାଏ କରିବି? 10 to the power minus 3 is equal to number of mole କାହାର ବାହାରିଗଲା? ସଲ୍ୟୁଟ୍ର ବାହାରିଗଲା। କାହାର ବାହାରିଗଲା? ସଲ୍ୟୁଟ୍ର ବାହାରିଗଲା। ତାହେଲେ ଯେତେବେଳେ ୟାକୁ ତୁମେ କାଲକୁଲେଟ୍ କରିବ, 10 is equal to 0.0001 କ'ଣ ଆସିଲା? Number of solute, number of mole solute ହେଲା। ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ କନସେପ୍ଟ କ'ଣ ଅଛି ନା ଷ୍ଟୋଇଚିଓମେଟ୍ରି। ଲକ୍ଷ୍ୟ କର, ଷ୍ଟୋଇଚିଓମେଟ୍ରି ଅଛି। ତାହେଲେ ଆମେ କହିପାରିବା 1 ମୋଲ୍ ରିଆକ୍ଟ କରୁଛି 2 ମୋଲ୍ ସହିତ। 1 ମୋଲ୍ ରିଆକ୍ଟ କରୁଛି କେତେ? 2 ମୋଲ୍ ସହିତ। 1 ମୋଲ୍ ରିଆକ୍ଟ କରୁଛି 2 ମୋଲ୍ ସହିତ। ତାହେଲେ 0.0001 mole react କରିବ 2 into 0.0001 mole ସହିତ। ତାହେଲେ କେତେ ହେବ? 0.0002 mole, 0.0002 mole। ତାହେଲେ ବର୍ତ୍ତମାନ ଫର୍ମୁଲା ପକାଇବା କ'ଣ ନା 0.02 ବା molarity is equal to number of moles of solute divided by volume. Number of moles of solute କେତେ ଆସିଗଲା? 0.0002 divided by କେତେ? ଭଲ୍ୟୁମ୍। କେଉଁଥିରେ? ଲିଟରରେ। କେଉଁଥିରେ? ଲିଟରରେ। ବର୍ତ୍ତମାନ ମୁଁ ଯଦି ଭଲ୍ୟୁମ୍ କାଲକୁଲେଟ୍ କରିବି, is equal to କ'ଣ ହେବ? 0.0002 divided by 0.02 is equal to answer କେତେ ଆସିବ ନା ଆନ୍ସର୍ ଆସିବ 0.01, 0.01 litre। ତାକୁ ଯଦି ମୁଁ ମିଲିଲିଟରରେ କନଭର୍ଟ କରିବି, କାହିଁକି ନା ଅପସନ୍ରେ ଦେଖ ସବୁ ଦେଇଛି ଏମ୍ଏଲ୍ରେ। ଅପସନ୍ରେ କ'ଣ ଦେଇଛି ନା ଏମ୍ଏଲ୍ରେ। ତାହେଲେ 10 ml। କେଉଁ option is the right answer? Option C is the right answer. Option C is the right answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ମୁଁ ରଫ୍ କଲି। ନେକ୍ସଟ କ୍ୱେଶ୍ଚନ୍ ପପ୍ ହେଉଛି, ପଜ୍ କରିକି ଟ୍ରାଏ କର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? When a hydrocarbon A undergoes complete combustion, it require 11 equivalent of oxygen and produce 4 equivalent of water. What is the molecular formula of A? First ରୁ କହି ଦଉଛି, ଭେରି ଭେରି ଭେରି, ଯେତେ ଥର ଭେରି ଲଗେଇ ପାରିବ ଲାଷ୍ଟ ଲଗେଇଦେବ, ଇଜି ହେଲା, ଏକ୍ସଟ୍ରିମଲି ଇଜି କ୍ୱେଶ୍ଚନ୍। କ'ଣ କହିଲା?
କ୍ୱେଶ୍ଚନ୍ କେମିଷ୍ଟ୍ରିରୁ କମ୍, ମ୍ୟାଥରୁ ଅଧିକା ପଚାରିଛି। କେମିଷ୍ଟ୍ରିରୁ କମ୍, ମ୍ୟାଥରୁ ଅଧିକା ପଚାରିଛି। କ'ଣ ଜାଣିବାର ଅଛି? କେବଳ ହାଇଡ୍ରୋକାର୍ବନ କମ୍ବ୍ୟୁସନର ଫର୍ମାଟ୍। ହାଇଡ୍ରୋକାର୍ବନ କମ୍ବ୍ୟୁସନର ଫର୍ମାଟ୍ କ'ଣ? CXHY plus X plus Y by 4 O2 କ'ଣ ଦେବ? X CO2 plus Y by 2 H2O। ଠିକ୍ ଅଛି, ଏତିକି ଫର୍ମାଟ୍ ବାସ୍ ଜାଣିବାର ଥିଲା। ସେ କ'ଣ କହିଲା? ଏଇ ହାଇଡ୍ରୋକାର୍ବନଟାର କ'ଣ ନାଁ ଦେଇଦେଲା ସେ? ଏଇ ହାଇଡ୍ରୋକାର୍ବନକୁ କ'ଣ ଦେଇଦେଲା? ଏ। କମ୍ବ୍ୟୁସନ ପାଇଁ 11 equivalent of oxygen. Oxygen କେତେ ନା ଇକ୍ୱିଭାଲେଣ୍ଟ ଟୁ କେତେ? 11। ଠିକ୍ ଅଛି। ଆଣ୍ଡ 4, ଏଠି କ'ଣ କଲା? 4 equivalent of water. Water କେତେ? 4 ଇକ୍ୱିଭାଲେଣ୍ଟ। ତାହେଲେ y is equal to କେତେ ଆସିଲା? 8 ଆସିଗଲା। Y କେତେ ଆସିଲା? 8 ଆସିଲା। 8 କୁ ଏଠି ମୁଁ ପୁଟ୍ କରିବି, ଏଇଟା ହେଉଛି y। Y 8 କୁ ଏଠି ଯଦି ମୁଁ ପୁଟ୍ କରିବି, x plus 8 by 4 2 is equal to 11, x is equal to 9। X କେତେ? 9, y is equal to 8। ତାହେଲେ C9H8, C9H8। କେଉଁ option? Option A is the right answer. Option A is the right answer. Clear କି ନାହିଁ? କ୍ଲିୟର କି ନାହିଁ? ହେଲା, କେବଳ କହିବି ଯଦି ମ୍ୟାଥରୁ ପଚାରିଥିଲା, କାହିଁକିନା ଗୋଟେ ଫର୍ମୁଲା ଦରକାର ଥିଲା ବା ଗୋଟେ ଫର୍ମାଟ୍ ଦରକାର ଥିଲା, ଆଉ ବାସ୍ ସିମ୍ପଲ୍ ସିମ୍ପ୍ଲିଫିକେସନ୍ କରିବାର ଥିଲା, ସିମ୍ପ୍ଲିଫିକେସନ୍ କରିବାର ଥିଲା। ହେଲା, ବହୁତ ଇଜି କ୍ୱେଶ୍ଚନ୍ ହେଲା। ପ୍ରାୟ ଯିଏ ଖାଲି କମ୍ବ୍ୟୁସନ୍ ଜିନିଷ ଜାଣିଥିବ କେମିଷ୍ଟ୍ରିର, ସିଏ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସିଥିବ। ହେଲା, 2023ରେ ହେଲା, ସିଏ କରିକି ଆସିଥିବ। ସିମିଲାର ଟାଇପ୍ର କ୍ୱେଶ୍ଚନ୍ ଆଉ ଗୋଟେ କେଉଁ ସିଫ୍ଟରେ ଦେଇଥିଲା କହିଲ? ଜାନୁଆରୀ ସିଫ୍ଟରେ ଦେଇଥିଲା, ଜାନୁଆରୀ 29ରେ ସିମିଲାର କ୍ୱେଶ୍ଚନ୍, ପୁରା ଏକ୍ଜାକ୍ଟ ସିମିଲାର କ୍ୱେଶ୍ଚନ୍ ଦେଇଥିଲା। When a hydrocarbon A undergo combustion in the presence of air ବା O2 ଯୋଉଟା କହୁଛି, combustion O2 ସହିତ ହେଲା, 9.5 equivalent of oxygen, ତାହେଲେ CXHY X plus Y by 4 O2 କ'ଣ ହେବ? X CO2 Y by 2 H2O। କେତେ equivalent? 9.5 equivalent, 9.5 equivalent ଏକାଥରେ ଲେଖୁଛି of oxygen and produce 3 equivalent water. Water କେତେ ନା 3 equivalent. Water କେତେ? 3 equivalent. Y by 2 is equal to କେତେ? 3। ତାହେଲେ y is equal to 6। Y is equal to କେତେ ନା 6। ତାହେଲେ 9.5 is equal to x plus 6 by 4 is equal to x plus 1 by 5। ତାହେଲେ 1 by 5 plus ହେଇକି ଅଛି, ଏପଟେ ସବଷ୍ଟ୍ରାକ୍ଟ ହେବ, 8 is equal to x। X କେତେ ଆସିଯିବ? 8। 9.5 ରୁ 1.5 ଗଲେ 8, x 8, y 6। ତାହେଲେ C8H6, C8H6। Option C is the right answer. Option C is the right answer. ହେଲା, extreme easy question, extremely easy. Rub କଲି, ଠିକ୍ ଅଛି। କ୍ଲାସ୍ ଯିଏ କରିଛ, I don't know ତମମାନଙ୍କ ଭିତରୁ କେତେ କ୍ଲାସ୍ କରିକି ଆସିଛ କି ନାହିଁ, ବଟ୍ ଯଦି ନ କରିଛ, କନସେପ୍ଟ ହଲୁଛି, କନସେପ୍ଟ ଦୋହଲୁଛି, ଜାଣିପାରୁନ ଯେ କେଉଁ କନସେପ୍ଟ କେଉଁଠି ଲାଗିବ, ତ ତମମାନେ ଟିକେ କ୍ଲାସ୍ କରିବାର ରିକ୍ୱାରମେଣ୍ଟ ଅଛି। ଯାଇକି ଟିକେ କ୍ଲାସ୍ କରିନିଅ। ମୋଲ୍ କନସେପ୍ଟର କ୍ଲାସ୍ 1ରୁ କ୍ଲାସ୍ 13, 12, 13 କ୍ଲାସେସ୍ ଅଛି। ପୁରା ନିଟ୍ ଏବଂ ଜେଇର ପୁରା ସିଲାବସ୍ କଭର କରିଛି। ହେଲା, ଯେଉଁ ସିଲାବସ୍ ତୁମେ କୋଟାର ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରୁ ପାଉଛ ବା ଅନଲାଇନ୍ରେ ଯଦି ତୁମେ ମାନେ ଦେଖୁଛ, ଯେଉଁ ଯେଉଁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନେ ରେପୁଟେଡ଼ ଇନଷ୍ଟିଚ୍ୟୁଟ୍ରେ ବା ରେପୁଟେଡ଼ ଜାଗାରେ ଯେଉଁ ଯେଉଁ କଣ୍ଟେଣ୍ଟ ଦିଆହେଉଛି, ମୁଁ ସେଇ ସବୁ କଣ୍ଟେଣ୍ଟକୁ ଟ୍ରାଏ କରିଛି ନିଜ ଲାଙ୍ଗୁଏଜରେ ସିମ୍ପଲ୍ ଇଜି ଯେତେ ହେଇପାରିବ ସେତେ କରେଇକି ଏକ୍ସପ୍ରେସ୍ କରିବାକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the mass ratio? କ'ଣ ମାସ୍ ରେସିଓ କାହାର ନା ethylene glycol. Ethylene glycol formula ଦେଇଦେଲା C2H6O2, C2H6O2। ତାପରେ ମାସ୍, ମୋଲାର ମାସ୍ ଦେଇଦେଲା, ମୋଲାର ମାସ୍ ଦେଇଦେଲା 62 gram per mole। Required for making 500 gram of 0.02 molal 0, ଆଉ ଗୋଟେ କ'ଣ କହିଲା, ଆଉ 250 ml of 0.25 molar। ଗୋଟେ ସଜେସନ୍ ଏଇଠି ଦେବି, କ୍ୱେଶ୍ଚିନ୍ ପଢ଼ିଲା ବେଳେ ଏକ୍ଜାମ୍ରେ ଯେତେବେଳେ ମୋଲାଲ ଆଉ ମୋଲାର ଏଇ ଟାଇପ୍ର କ୍ୱେଶ୍ଚିନ୍, ମୋଲାର ବା ମୋଲାର ଯାହା ବି ଆଖିକି ଆସୁଛି ନା, ଥରେ ଜିନିଷଟାକୁ ଆଉ ଥରେ ଦେଖ। ହେଲା, ମୋଲାଲ, ଜଷ୍ଟ ଫର୍ ସଜେସନ୍, ମୋଲାଲ ବହୁତ ସମୟରେ କ'ଣ ହେବ ନାଇଁ, ମୋଲାର ବା ମୋଲାରିଟିଟା ଆମକୁ ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଟର୍ମ, କିନ୍ତୁ ମୋଲାଲ ଟର୍ମଟା ଏତେ ଫ୍ରିକ୍ୱେଣ୍ଟଲି ୟୁଜ୍ଡ ଟର୍ମ ନୁହେଁ। ସେଥିପାଇଁ କ'ଣ ହେବ, କ'ଣ ହୁଏ ୟୁଜୁଆଲି ପିଲାଙ୍କ ଭିତରେ ଯେଉଁଟା ଫିଲ୍ କରିଛନ୍ତି ପିଲା, ଯେଉଁ ପ୍ରୋବ୍ଲେମ୍ ଫିଲ୍ କରିଛନ୍ତି, ସେମାନେ ମୋତେ ସେୟାର କରିଛନ୍ତି ଆଉ ସେଇ ଜିନିଷ ତୁମକୁ ସେୟାର କରୁଛି। ଏ କୋଶ୍ଚେନ୍ରେ ମୋଲାଲ ଦେଇଥାଏ, କିନ୍ତୁ ପିଲା ମୋଲାରରେ ଫସିଯାଆନ୍ତି। ପିଲା ଭାବନ୍ତି ମୋଲାର ଦେଇଛି। ରିଡ଼ିଂ ଏତେ ଫ୍ରି ଫାଷ୍ଟ ରିଡ଼ିଂ କରନ୍ତି ଯେ କୋଶ୍ଚେନ୍ ମାନେ କୋଶ୍ଚେନ୍ ପେପରକୁ ଫାଷ୍ଟ ରିଡ଼ିଂ କରିବା ବେଳେ ଏଇ ଜିନିଷଟା ନା ଟିକେ ଡଲ୍ ହେଇଯାଏ। ତ ସେଥିପାଇଁ ପିଲା ମୋଲାର ଭାବି ଦେଇକି ହେଲା ମୋଲାର ଆରମ୍ଭ କରିଦିଅନ୍ତି କୋଶ୍ଚେନ୍ ସଲ୍ଭ କରିବା, ଯେଉଁଟା ଟାଇମ୍ ଟେକିଂ ହୁଏ। ଲାଷ୍ଟକୁ ଜାଣିପାରନ୍ତି ଯଦି ଜାଣିପାରନ୍ତି, କୋଶ୍ଚେନ୍ ଛାଡ଼ନ୍ତି, ନହେଲେ ଯଦି ଜାଣନ୍ତି ସେତେବେଳେ ଦେଖନ୍ତି ମୋଲାଲ ଅଛି। ତ ଏଇ ଜିନିଷ ଉପରେ ଟିକେ ତୁମକୁ କସସ୍ ରହିବାକୁ ପଡ଼ିବ, ହେଲା। ସବୁବେଳେ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେଉଥିବ। ତାହେଲେ ଫାର୍ଷ୍ଟ ମୋଲାଲ କଥା କହିଛି। ଯଦି ମୁଁ ମୋଲାଲର ଟର୍ମ କଥା କହିବି, 0.25 molal is equal to number of mole କାହାର ନା ସଲ୍ୟୁଟ୍ ଡିଭାଇଡେଡ୍ ବାଇ କ'ଣ ୱେଟ୍ କାହାର ସଲଭେଣ୍ଟ କେଉଁଥିରେ କେଜିରେ। ତାହେଲେ 0.25 ଏଇଟାକୁ ଯଦି ଏଠି ମଲ୍ଟିପ୍ଲାଏ କରିବି, ୱେଟ୍ କେତେ ଦେଇଛି? 500 ଗ୍ରାମ। ତାକୁ ଯଦି ମୁଁ କିଲୋ କରିବି, ମଲ୍ଟିପ୍ଲାଏଡ଼ କରିବି କେତେ? 10 to the power minus 3, 10 to the power minus 3। ଆଉ ଟୋଟାଲଟା କେତେ ଆସିବ ନା ହାଫ୍ ଆସିବ। 500 ଗ୍ରାମଟା କେତେ କେଜି? ହାଫ୍ କେଜି ବା ଅଧା କେଜି ହେଲା। କେତେ ଆସିବ? ହାଫ୍ ଆସିବ। ତାହେଲେ ଆମେ କରିପାରିବା ହାଫ୍ କ'ଣ ହେବ? ନମ୍ବର ଅଫ୍ ମୋଲ୍ କାହାର? ସଲ୍ୟୁଟ୍ର। ତାହେଲେ is equal to 0.125, 0.125। ଏଇଟା କ'ଣ ଆସିଲା? ସଲ୍ୟୁଟ୍ର ମୋଲ୍ ଆସିଲା। ତାପରେ ନେକ୍ସଟ କେସ୍ କ'ଣ କହିଛି ନା ମୋଲାରିଟି କଥା କହିଛି। ମୋଲାରିଟି କଥା କହିଛି। 0.25 molar is equal to number of mole କାହାର? Solute divided by number of mole କାଢ଼ିଲେ ହିଁ ଆମେ ମାସ୍ କାଢ଼ିପାରିବା ନା। କାହାର ରେସିଓ କହିଛି? ମାସ୍ର ରେସିଓ କହିଛି। ମାସ୍ କେତେବେଳେ ବାହାରିବ? ଯେତେବେଳେ ନମ୍ବର ଅଫ୍ ମୋଲ୍ ବାହାର କରିବା। ମୋଲ୍ରେ ଆମେ କ'ଣ କରିବା? ମୋଲାର ମାସ୍କୁ ମଲ୍ଟିପ୍ଲାଏ କଲେ ଆମର କ'ଣ ବାହାରିବ? ମାସ୍ ବାହାରିବ। ତାହେଲେ number of mole solute divided by କ'ଣ? ଭଲ୍ୟୁମ୍ କେଉଁଥିରେ? ଲିଟରରେ। ତାହେଲେ 0.25, ଭଲ୍ୟୁମ୍ କେତେ ଦେଇଛି? 250। ଏଟାକୁ ଏଠି ମଲ୍ଟିପ୍ଲାଏ କଲି, 250 ml ରେ ଦେଇଛି, 10 to the power minus 3, 10 to the power minus 3। ୟାକୁ ସଲ୍ଭ କଲେ ତୁମର ଆସିବ, ୟାକୁ ସଲ୍ଭ କଲେ ତୁମର ଆସିବ 0.625 into 10 to the power minus 1, 10 to the power minus 1। ଠିକ୍ ଅଛି। ବର୍ତ୍ତମାନ ଇଏ ବାହାରିଗଲା ମୋଲାରିଟି, ଇଏ ସରି, ଇଏ ବାହାରିଗଲା ନମ୍ବର ଅଫ୍ ମୋଲ୍, ଇଏ ବାହାରିଗଲା ନମ୍ବର ଅଫ୍ ମୋଲ୍, ଦୁଇଟା ଯାକ ନମ୍ବର ଅଫ୍ ମୋଲ୍ ବାହାରିଗଲା। ବର୍ତ୍ତମାନ ଆସ କ'ଣ ବାହାର କରିବା? ମାସ୍ ବାହାର କରିବା। ମାସ୍ ବାହାର କରିକି ତାର କ'ଣ ରେସିଓ କରିବା, ଏକାଥରେ ୱାନ୍ ଷ୍ଟେପ୍ରେ କରିବା। ତାହେଲେ 0.125 number of mole into molar mass, ଇଏ ହେଇଗଲା କ'ଣ mass, number of mole into molar mass, total mass ଆସିଗଲା ମାସ୍ର ରେସିଓରେ। ତାପରେ 0.625 into 10 to the power minus 1 into 62, number of mole into mass। ବର୍ତ୍ତମାନ ମାସ୍ ଦୁଇଟା ମା ଏ ବି ମାସ୍, ଇଏ ବି ମାସ୍। ତାହେଲେ ୟାକୁ ବର୍ତ୍ତମାନ ଆମେ କାଟିଦେବା। 5 ଇଏ ଆସିବ 10 to the power minus 1, ଉପରକୁ ଗଲେ 10 by 5 is equal to 5 ଦୁଣେ 10, 2 by 1। ତାହେଲେ 2:1, 2:1। ଦେଖ ଅପସନ୍ରେ ଅଛି କି ନାହିଁ 2:1। Option C is the right answer, option C is the right answer। ବହୁତ ଇଜି ଥିଲା କ୍ୱେଶ୍ଚନଟା। ମାସ୍ର ରେସିଓ ପଚାରିଥିଲା, ମୋଲାରିଟି ଆଉ ମୋଲାଲିଟି ଟର୍ମ ଦେଇଥିଲା, ହେଲା। ଫାଷ୍ଟ ମୋଲାଲିଟି କଥା କହିଥିଲା, ସେଥିପାଇଁ ମୁଁ ମୋଲାଲିଟିକୁ ଆଗରେ ରଖିଲି। ତାପରେ ମୋଲାରିଟି ଦେଇଥିଲା, ସେଥିପାଇଁ ମୋଲାରିଟିକୁ ମୁଁ କ'ଣ କଲି? ଡିନୋମିନେଟର ରଖିଲି। ତାପରେ ରେସିଓ କେତେ ଆସିଲା? 2:1 ଆସିଲା। First number of mole calculate କଲେ, ନମ୍ବର ଅଫ୍ ମୋଲ୍ରେ ଆମେ ମୋଲାର ମାସ୍କୁ ମଲ୍ଟିପ୍ଲାଏ କଲେ, କ'ଣ ପାଇଁ? ମାସ୍ ପାଇଁ। ତାପରେ ମାସ୍ ପାଇଗଲା ପରେ ଆମେ ଦୁଇଟା ରେସିଓ ବାହାର କରିଦେଲେ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍ ଦେଖ। ବୋଧେ ଲାଷ୍ଟ କ୍ୱେଶ୍ଚନ୍ କି ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ଅଛି। ୟା ପରଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ। କ୍ୱେଶ୍ଚନ୍ରେ ଗୋଟେ ଜାଣିବା ଜିନିଷ ଅଛି, ନୂଆ ଜିନିଷ ଅଛି। କ'ଣ ଜାଣିବା ଜିନିଷ, ନୂଆ ଜିନିଷ? କ୍ୱେଶ୍ଚନ୍ ରିଡ୍ କର, ପପ୍ ଅପ୍ ହେଉଛି। କ୍ୱେଶ୍ଚନ୍ କହିଲା 25 volume hydrogen peroxide। କ'ଣ କହିଲା? 25 volume hydrogen peroxide, 25 volume କ'ଣ? Hydrogen peroxide. ତାହେଲେ ଏଇ 25 ଭଲ୍ୟୁମ୍ ଟର୍ମରେ ଦେଇଛି। କେଉଁ ଟର୍ମରେ ଦେଇଛି? ଭଲ୍ୟୁମ୍ ଟର୍ମରେ ଦେଇଛି। ତ ମୁଁ କୋଡ଼ଟାକୁ ଯଦି ମୁଁ ଡିକୋଡ୍ କରିବି, କ'ଣ ହେବ ନା 1 litre of H2O2, hydrogen peroxide formula କ'ଣ? H2O2। 1 litre of H2O2 decompose to form କ'ଣ?
ନା 1 ଲିଟର O2। କେତେ litre O2? Sorry, 25 litre O2, 25 litre O2 ହେଲା। 25 volume of H2O2 ର ମିନିଂ ହେଉଛି ଏଇଟା। 25 ଭଲ୍ୟୁମ୍ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ର ମିନିଂ କ'ଣ? 1 liter of H2O2 decompose to form 25 liter O2 at STP condition, at STP condition. କିଏ କହିପାରିବ 1 ml of H2O2 decompose to form 25 ml of O2? No problem. ହେଲା, STP କଣ୍ଡିସନରେ କ'ଣ କହିଲା? ଗୋଟେ ଲିଟର H2O2 decompose ହେବ 25 ଲିଟର ଅଫ୍ O2। ୟାର କ'ଣ ହେଇଥିଲା? ୟାକୁ ଆମେ ଡିକୋଡ୍ କରିଦେଲେ। ସେ କହିଛି ABCD ସହିତ କାହାର ମିନିଂ ହେଉଛି ଏଇଟା, କାହାର ମିନିଂ ହେଉଛି ଏଇଟା। ତାହେଲେ H2O2କୁ ଡିକମ୍ପୋଜ କରିବା। H2O2କୁ ମୁଁ ଯଦି ଡିକମ୍ପୋଜ କରିବି କ'ଣ ହେବ? H2O plus O2। Balance କରିଦେବା, ଏଠି 2 ମଲ୍ଟିପ୍ଲାଏ କରିବା, ଏଠି 2 ମଲ୍ଟିପ୍ଲାଏ କରିବା, 2 ଦୁଣେ 4, 2 ଦୁଣେ 4, ଅକ୍ସିଜେନ୍ 2 ଦୁଣେ 4, ଅକ୍ସିଜେନ୍ 2 ଦୁଣେ 4, ଠିକ୍ ଅଛି। ହେଲା, ତାହେଲେ ଷ୍ଟଇଚିଓମେଟ୍ରି କ'ଣ କହୁଛି? 2 ମୋଲ୍ ଡିକମ୍ପୋଜ ହୋଇକି କେତେ ମୋଲ୍ ଫର୍ମେସନ୍ ହେଉଛି? 1 ମୋଲ୍ ଫର୍ମେସନ୍ ହେଉଛି, 1 ମୋଲ୍ ଫର୍ମେସନ୍ ହେଉଛି। ତାହେଲେ ଗିଭେନ୍ କ'ଣ ଦେଇଛି? 25 litre O2, 25 litre O2। ତାହେଲେ ଭଲ୍ୟୁମ୍ ଟର୍ମରେ ଗିଭେନ୍ ଦେଇଛି, ଆମକୁ ମୋଲ୍ ଟର୍ମରେ କାଢ଼ିବାର ଅଛି। କେମିତି କାଢ଼ିବି? ତାହେଲେ 25 divided by 22.4, ଇଏ ଆସିଗଲା କ'ଣ? ନମ୍ବର ଅଫ୍ ମୋଲ୍। ଇଏ କ'ଣ ଆସିଲା? ମୋଲ୍ ଆସିଗଲା, ମୋଲ୍ ଟର୍ମରେ ଆସିଗଲା। ତାହେଲେ ଷ୍ଟଇଚିଓମେଟ୍ରି ପକେଇବା। କ'ଣ ପକେଇବା? ଷ୍ଟଇଚିଓମେଟ୍ରି। ଡିଫିକଲ୍ଟ ଏଇ ଫାର୍ଷ୍ଟ ଷ୍ଟେପ୍ଟା ଥିଲା, ଏତିକି ଯିଏ ଜାଣିଛି ତା ପାଇଁ କ୍ୱେଶ୍ଚନ୍ ନର୍ମାଲ, ତା ପାଇଁ କ୍ୱେଶ୍ଚନ୍ ନର୍ମାଲ। ତାହେଲେ 1 ମୋଲ୍ ଫର୍ମେସନ୍ ହେଉଛି କେତେ ମୋଲ୍ରୁ? 2 ମୋଲ୍ରୁ। 1 ମୋଲ୍ ଫର୍ମେସନ୍ ହେଉଛି କେତେ? 2 ମୋଲ୍ରୁ। ତାହେଲେ 1 ମୋଲ୍ ଫର୍ମେସନ୍ ହେଉଛି 2 ମୋଲ୍ରୁ, ଏତିକି ମୋଲ୍ ଫର୍ମେସନ୍ ହେବ 25 divided by 22.4 into 2 ମୋଲ୍ରୁ। ତାହେଲେ ଇଏ କଟିବ 11.2। ତାହେଲେ 25 ଡିଭାଇଡେଡ୍ ବାଇ କେତେ? 11.2 ମୋଲ୍। ଇଏ କ'ଣ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ର କ'ଣ ଆସିଲା? ଇନ୍ ଟର୍ମ ଅଫ୍ ମୋଲ୍ ଆସିଲା, ଇନ୍ ଟର୍ମ ଅଫ୍ ମୋଲ୍ ଆସିଲା। ବର୍ତ୍ତମାନ କ'ଣ କରିବା ନା ଆକର୍ଡିଂ ଟୁ ଅପସନ୍ ଆମେ କ'ଣ କାଲକୁଲେଟ୍ କରିବା? ମାସ୍ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା? ମାସ୍ କାଲକୁଲେଟ୍ କରିବା। ତାହେଲେ mass of H2O2, mass of H2O2 କେତେ ହେବ ନା ମୋଲ୍ରେ ତାର କ'ଣ ମଲ୍ଟିପ୍ଲାଏ କରିବା? 25 into 11 to 11.2 into ତାର molar mass। Oxygen 16 16 32, ଇଏ 2 34 is equal to, solve କରିବ, ଆନ୍ସର୍ କେତେ ଆସିବ? 75.89, 75.89 gram। ତାହେଲେ ଅପସନ୍ ଦେଖ, ଅପସନ୍ ଏ ରେ ଦେଇଛି 1 liter marked solution contain 75 gram of H2O2। ହେଲା, ତାହେଲେ କେତେ gram of H2O2? 75 gram of H2O2। ହେଲା, କ୍ଲିୟର ହେଲା କି ନାହିଁ? ତାହେଲେ option A is the right answer, option A is the right answer. ହେଲା, ତାହେଲେ ଏ ଯେଉଁ 1 ଲିଟର କଥା କହିଥିଲା, ଏଇ 1 ଲିଟର କେତେ ଗ୍ରାମ? 75.89 ଗ୍ରାମ। ଏ 1 ଲିଟରକୁ କେତେ? 75.89 gram according to option A. This is the correct answer. ହେଲା, ତାହେଲେ ଫାର୍ଷ୍ଟ ଟ୍ରିକି କ'ଣ ଥିଲା? This statement. ଯଦି ଏଇଠି କହିଥାନ୍ତା 25 ଭଲ୍ୟୁମ୍ ଜାଗାରେ କହିଥାନ୍ତା, ଲେଟ୍ ସପୋଜ କହିଥାନ୍ତା 10 ଭଲ୍ୟୁମ୍, କ'ଣ ହେଇଥାନ୍ତା? 1 liter of H2O2 decompose to form 10 liter of O2. ଯଦି କହିଥାନ୍ତା 16 volume, 1 liter of H2O2 decompose to form 16 liter of O2। ହେଲା, ଯେତେ କହିଥିବ ଏଇଠି ସେତିକି ଲିଟର O2 ରେ ଡିକମ୍ପୋଜ ହେବ କ'ଣ? 1 liter at STP condition, at STP condition. Clear କି ନାହିଁ? କ୍ଲିୟର କି ନାହିଁ? ତାହେଲେ ହୋପ୍ ଆଜିର କ୍ଲାସ୍ ଭଲ ଲାଗିଛି। ହେଲା, ହୋପ୍ କ୍ଲାସ୍ ଭଲ ଲାଗିଛି। ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା NAT type question ବା ନ୍ୟୁମେରିକାଲ ଆନ୍ସର୍ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଆସେ, ଯେଉଁଥିରେ କିଛି ଅପସନ୍ସ ନଥାଏ, ଟିକେ ହାଲକା ଟ୍ରିକି ରହିବ, ଫିଲ୍ କରିପାରିବ, ହାଲକା ଟ୍ରିକି ରହିବ, କାହିଁକି ନା ସେଥିରେ 10ଟାରୁ 5ଟା କରିବାର ଅଛି, ସେଥିପାଇଁ ଟିକେ ଟ୍ରିକି ରହିବ। ତାହେଲେ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ବିଦାୟ ଦିଅ। ହଁ, କ୍ଲାସ୍ ଭଲ ଲାଗିଛି ସେୟାର କରିଦେବ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲ୍ରେ ନୂଆ ଆସିଛ, ଚ୍ୟାନେଲ୍ ଭିଜିଟ୍ କର, ଦେଖ, ପ୍ଲେଲିଷ୍ଟକୁ ଦେଖ। ହେଲା, ପ୍ଲେଲିଷ୍ଟକୁ ଯାଇକି ଦେଖ କେମିତି ପ୍ଲେଲିଷ୍ଟରେ ସଜା ହେଇକି କଣ୍ଟେଣ୍ଟସ୍ ରହିଛି। ହେଲା, ପ୍ଲେଲିଷ୍ଟ ଭିତରକୁ ଯାଇକି ଦେଖ କେମିତି ଥିଓରି କରାହେଇଛି, ଥିଓରି ପରେ PYQ କରାହେଇଛି। ତାହେଲେ ଯଦି ଚ୍ୟାନେଲ୍ ଭଲ ଲାଗେ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବ। ହେଲା, ସବୁ ନୋଟିଫିକେସନ୍ ପହଞ୍ଚିବା ପାଇଁ ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦେବ। ତୁମେ ଜାଣିଛ, ଏଜ୍ ୟୁଜୁଆଲ୍ କହିବା କଥା କହିଦେଲି, ବଟ୍ ଷ୍ଟିଲ୍ ସେୟାର କରିବ ଫ୍ରେଣ୍ଡମାନଙ୍କ ସହିତ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ହିନ୍ଦ।